Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ନନ୍ ବଟ୍ର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସେମାନେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, none but, my dear friends, ଏହି ନନ୍ ବଟ୍ର ଅର୍ଥ ହେଉଛି କେବଳ। ଓକେ, ଏହି ନନ୍ ବଟ୍ର ଅର୍ଥ ହେଉଛି କେବଳ। ଓକେ, ଆଉ ଏହାର ସିନୋନିମ୍ ହେଉଛି ଓନ୍ଲି। ଓକେ, ଆଉ ଏହି ଓନ୍ଲି ଜାଗାରେ ଆପଣ ନନ୍ ବଟ୍ର ବ୍ୟବହାର ଆପଣ କରିପାରିବେ, ଯାହାକି ବହୁତ ହି formal. Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, none but you can do this work. କେବଳ ଆପଣ ଏହି କାମ କରିପାରିବେ। କେବଳ ଆପଣ ଏହି କାମ କରିପାରିବେ, ଅର୍ଥାତ୍ ଆପଣଙ୍କ ବ୍ୟତୀତ ଆଉ କେହି ଏହି କାମ କରିପାରିବେ ନାହିଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We have none but a bicycle. ଆମ ପାଖରେ କେବଳ ଗୋଟିଏ ସାଇକେଲ ଅଛି। ଆମ ପାଖରେ କେବଳ ଗୋଟିଏ ସାଇକେଲ ଅଛି, ଅର୍ଥାତ୍ ସାଇକେଲ ବ୍ୟତୀତ ଆମ ପାଖରେ ଆଉ କିଛି ନାହିଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I love none but you. ମୁଁ କେବଳ ତୁମକୁ ଭଲ ପାଏ। ମୁଁ କେବଳ ତୁମକୁ ଭଲ ପାଏ, ଅର୍ଥାତ୍ ତୁମକୁ ଭଲ ପାଇବା ବ୍ୟତୀତ ଆଉ କାହାକୁ ଭଲ ପାଏ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। None but my younger brother studies well. କେବଳ ମୋ ସାନ ଭାଇ ଭଲ ପାଠ ପଢ଼େ। କେବଳ ମୋ ସାନ ଭାଇ ଭଲ ପାଠ ପଢ଼େ, ଅର୍ଥାତ୍ ମୋ ସାନ ଭାଇଙ୍କ ବ୍ୟତୀତ ଆଉ କେହି ଭଲ ପାଠ ପଢ଼େ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Ram can speak none but Hindi. Ram କେବଳ ହିନ୍ଦୀ କହିପାରେ। ରାମ କେବଳ ହିନ୍ଦୀ କହିପାରେ, ଅର୍ଥାତ୍ ହିନ୍ଦୀ କହିବା ବ୍ୟତୀତ ରାମ ଆଉ କିଛି କହିପାରେ ନାହିଁ, ଅର୍ଥାତ୍ ଆଉ କୌଣସି ଭାଷା କହିପାରେ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I went to meet none but my friend. ମୁଁ କେବଳ ମୋ ସାଙ୍ଗକୁ ମିଶିବାକୁ ଯାଇଥିଲି। ମୁଁ କେବଳ ମୋ ସାଙ୍ଗକୁ ମିଶିବାକୁ ଯାଇଥିଲି, ଅର୍ଥାତ୍ ମୋ ସାଙ୍ଗ ବ୍ୟତୀତ ମୁଁ ଆଉ କାହାକୁ ମିଶିବାକୁ ଯାଇ ନଥିଲି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। None but he is an honest person in the company. କମ୍ପାନୀରେ କେବଳ ସେ ସାଧୁ ବ୍ୟକ୍ତି। କମ୍ପାନୀରେ କେବଳ ସେ ହିଁ ସାଧୁ ବ୍ୟକ୍ତି, ଅର୍ଥାତ୍ ତା ବ୍ୟତୀତ ଆଉ କେହି ସାଧୁ ବ୍ୟକ୍ତି ନାହାନ୍ତି କମ୍ପାନୀରେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। You tell none but lies. ତୁମେ କେବଳ ମିଛ କୁହ। ତୁମେ କେବଳ ମିଛ କୁହ, ଅର୍ଥାତ୍ ମିଛ କହିବା ବ୍ୟତୀତ ତୁମେ କେବେ ସତ କୁହ ନାହିଁ। ତୁମେ ସର୍ବଦା ମିଛ କୁହ। ଓକେ, ସୋ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସ ଗୁଡ଼ିକରେ ଯେଉଁଠି ଯେଉଁଠି ନନ୍ ବଟ୍ର ବ୍ୟବହାର ହୋଇଛି, ସେହି ସ୍ଥାନ ଗୁଡ଼ିକରେ ଆପଣ ଓନ୍ଲିର ବ୍ୟବହାର କରିପାରିବେ। ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରିଦେବାକୁ ଚାହିଁବି ଯେ ଏହି ସେଣ୍ଟେନ୍ସ ଗୁଡ଼ିକରେ ଯେଉଁଠି ଯେଉଁଠି ନନ୍ ବଟ୍ର ବ୍ୟବହାର ହୋଇଛି, ସେହି ସ୍ଥାନ ଗୁଡ଼ିକରେ ଆପଣ ଓନ୍ଲିର ବ୍ୟବହାର କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ନନ୍ ବଟ୍ର ବ୍ୟବହାର କେବଳ ଅର୍ଥରେ। Okay, so my dear friends, I hope କି ଏହି ନନ୍ ବଟ୍ର ବ୍ୟବହାର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.